ପେନ୍ ଭୟଙ୍କର ଭାବେ ହୁଏ, ଗୋଟେ ବହୁତ ବଡ଼ ଯନ୍ତ୍ରଣା। ତ ୟାକୁ ସହିବା ପାଇଁ ଅନେକ ନାରାଜ ହୁଅନ୍ତି, ସେଥିପାଇଁ ମଧ୍ୟ ସିଜରିଆନ୍ ପାଇଁ ଯାଆନ୍ତି।
ପେନ୍ଟା ତ ଡେଫିନେଟଲି ବହୁତ।
କିନ୍ତୁ ଯଦି ପେନ୍ର ପାରାମିଟର ଦେଖିବେ ଆପଣ, ଡେଲିଭରି ପେନ୍ଟାକୁ କୋଉଠି ରଖିବେ?
It's very strong. It is a extremely painful, କିନ୍ତୁ ନେଚର ଏମିତି କରିଛି, ଯେଉଁ ଗୋଟେ ପେନ୍ ଆସେ, ତାକୁ ଗୋଟେ କଣ୍ଟ୍ରାକ୍ସନ୍ କହନ୍ତି। ସେଇ କଣ୍ଟ୍ରାକ୍ସନ୍ ଟାଇମ୍ରେ ବ୍ରେନ୍ରେ ଓପିଓଏଡ୍ସ ରିଲିଜ୍ ହୁଏ। Opioids are pain killers. ଆପଣ ଭାବନ୍ତୁ, ଯେଉଁ ଲୋକ ଯେଉଁ ଡ୍ରଗ୍ସ ହେରିକା ନିଅନ୍ତି, ଯେଉଁ ଫିଲିଂଟା ବ୍ରେନ୍ରେ ଆସେ, ସେଇ ଟାଇପ୍ର ଜିନିଷ, ଦେ କଲ୍ଡ ଓପିଓଏଡ୍ସ। ସୋ ସେଇଟା ଯେତେବେଳେ ବ୍ରେନ୍ରେ ରିଲିଜ୍ ହୁଏ, ଦୁଇଟା କଣ୍ଟ୍ରାକ୍ସନ୍ ଭିତରେ, ମାନେ ଗୋଟେ ପେନ୍ ଆସିଲା, ତାପରେ ଆଉ ଗୋଟେ ପେନ୍ ଆସିଲା, ଏକଦମ ବ୍ରେନ୍ରେ ଏତେ ରିଲିଜ୍ ହୁଏ ଯେ ପେସେଣ୍ଟ ଏକଦମ ରିଲାକ୍ସ କରିକିନା ଶୋଇପଡ଼େ।
ବଡି ଇଟସେଲ୍ଫ ତାର ପେନ୍ କିଲର ରିଲିଜ କରେ ବ୍ରେନ୍ରୁ?
Yes. ସ୍ତ୍ରୀ ଲୋକମାନଙ୍କୁ ସେଇ ନଲେଜଟା ଦରକାର। They need to tap into that fact କି ହଁ, ଆମେ ଏଇ ଉପାୟରେ ପେନ୍ଟାକୁ ଭଲରେ ନେଇପାରିବା, ଯେଉଁଟାକି ଆଗରୁ ଏତେ କଣ୍ଡିସନ ଥିଲା, ଆଜିକାଲି ଆଉ ସେଇ ଜିନିଷଟା ହଉନି।